ରାସ୍ତା ପାଲଟିଛି ମରଣ ଜନ୍ତା। ଦୀର୍ଘ 10 ବର୍ଷ ହେଲାଣି ନା ଦୁର୍ଘଟଣା କମୁଛି ନା ରାସ୍ତାର ପୁନରୁଦ୍ଧାର ହେଉଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ଗତ 2012 ମସିହାରେ ସମସ୍ତ ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ସଦର ମହକୁମା ସହ ଯୋଡ଼ିବା ଉଦ୍ଦେଶ୍ୟରେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଅନୁସାରେ 55 କୋଟି ବିନିମୟରେ ପାରଳାଖେମୁଣ୍ଡିଠାରୁ ସେରଙ୍ଗ ପର୍ଯ୍ୟନ୍ତ 37 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। ହେଲେ ଏହା ପରଠାରୁ ଏହି ରାସ୍ତାର ଆଉ କୌଣସି ପ୍ରକାରର ମରାମତି ମଧ୍ୟ କରାଯାଇ ନାହିଁ, ଯାହାଫଳରେ ଏବେ ଏହି ରାସ୍ତା ଖାଲଖମାରେ ଭର୍ତ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଲାଗି ରହୁଛି। ଗତ 3 ମାସ ମଧ୍ୟରେ 20ରୁ ଅଧିକ ଦୁର୍ଘଟଣା ହେଲାଣି। ସେଥିରେ ଆଠ ଜଣଙ୍କ ପ୍ରାଣହାନି ବି ହେଲାଣି। ଏନେଇ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ମଧ୍ୟ କଲେଣି। ତଥାପି ଲୋକଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି।
ରାସ୍ତା ଲାଗି ଅସୁବିଧା ଯେ ମରାମତି ହଉନି ବା ସେମିତି ଖରାପ ହେଇକି ରହିଯାଇଛି ରାସ୍ତାଟା। ଅସୁବିଧା ଅଛି ଯିବା ଆସିବା ପାଇଁ। ପାରଳାଖେମୁଣ୍ଡିରୁ ଗୁମ୍ମା ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ଖରାପ ଅଛି। ବହୁତ ଆକ୍ସିଡେଣ୍ଟ ହଉଛି, ଅସୁବିଧା ହଉଛି। ଆଉ ରାସ୍ତା ବି ଖାଲ ଢେପ ସବୁ ଅଛି। ଆଉ ବର୍ଷକୁ ବର୍ଷ ମରାମତି କଲେ ଭଲ ହୁଅନ୍ତା। ସରକାର ଗୋଟେ ଯୋଜନା ନେଇକି ଗୋଟେ ସରକାର ସେ ଦାୟିତ୍ୱରେ କାମ କରିଥିଲେ ଭଲ ହେଇଥାନ୍ତା। ସରକାର କହିଲେ ମଧ୍ୟ ଜାଣୁନାହାନ୍ତି। ଅନେକ ଲୋକ ଯାହା ହଉଛନ୍ତି, କାହାର ଦାୟିତ୍ୱରେ ନାହିଁ। ସେ ଅନୁସାରେ ଏବେ ଏଟା ତଦନ୍ତ କରିକି ଗୋଟେ ଆଉ ସରକାର ଦାୟିତ୍ୱ ନେଇଥିଲେ ଭଲ ହୁଅନ୍ତା।
ଆମେ ଦେଖୁଛୁ ସାର୍, ଗତ ବହୁତ ବର୍ଷ ହେଲାଣି ଆମର ରାସ୍ତାଟା ପ୍ରୋବ୍ଲେମ୍ ଅଛି, ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖନ୍ତୁ ସାର୍, ରାସ୍ତା ଯାକ ପୁରା ଗାଟି ଯାକ ହେଇଯାଇଛି, ଗାତ ହେଇଯାଇଛି। ଯିବା ଆସିବା ଲୋକ ପ୍ରୋବ୍ଲେମ୍ ହେଇଯାଉଛନ୍ତି ଆଉ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଦୟାପୂର୍ବକ ଆମ ଏ ଏରିଆର ରୋଡ଼ଟା ଭଲ କରିଥିଲେ ଭଲ ହେଇଥାନ୍ତା। ନାଇଁ ସାର୍, ସରକାରଙ୍କୁ ଆମେ କହୁଛୁ, ଆମେ ମାନୁଛନ୍ତି ବୋଲେ ଆମ ରୋଡ଼ଟା ଟିକେ କରନ୍ତୁ।
ଅନ୍ୟପଟେ ଏହି ରାସ୍ତାର ପୁନରୁଦ୍ଧାର ପାଇଁ ଗତ 3 ମାସ ହେଲା ଟେଣ୍ଡର ପ୍ରକ୍ରିୟା ସରିଛି। ହେଲେ ରାସ୍ତାର ପ୍ଲାନରେ କିଛି ବୈଷୟିକ ତ୍ରୁଟି ରହିଥିବା ଯୋଗୁଁ ବର୍ତ୍ତମାନ କାର୍ଯ୍ୟ ହୋଇପାରୁନାହିଁ। ଯଥାଶୀଘ୍ର ବିଭାଗ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ।
ଏ ରୋଡଟା ବର୍ତ୍ତମାନ ଆକ୍ଚୁଆଲି ଆମର ଗୋଟେ ତା ପାଇଁ ଗଭର୍ଣ୍ଣମେଣ୍ଟରୁ ଅଲରେଡି ସାଙ୍କସନ୍ ହେଇଯାଇଛି। 2023-24ରୁ 50 କ୍ରୋଡ଼ ସାଙ୍କସନ୍ ହେଇଛି। ତାର ଟେଣ୍ଡର ପ୍ରୋସେସ୍ ବି ହେଇଯାଇଛି। ଆମର ଟେଣ୍ଡରଟା ବର୍ତ୍ତମାନ ଆମର ତାର ଟେକ୍ନିକାଲ କାରଣ ଯୋଗୁଁ ସେଟା ହାଇକୋର୍ଟରେ ସବଜୁଡିସ୍ ଅଛି। ଆଉ ବର୍ତ୍ତମାନ ସେଥିପାଇଁ ବୋଲି ଆମେ ରୋଡର ଯାହା ମିନିମମ୍ ଏକ୍ସପେଣ୍ଡିଚରରେ ଆମେ ଯାହା ମେଣ୍ଟେନାନ୍ସ କରିପାରିବୁ, ଆମେ ବର୍ଷା ଦିନ ପୂର୍ବରୁ ତାକୁ କିଛି କିଛି ଆମେ ମେଣ୍ଟେନାନ୍ସ କରିଥିଲୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର କୋର୍ଟର ବି ଆମର ଟେଣ୍ଡର ପ୍ରୋସେସଟା ଫାଇନାଲ ନ ହେଇଛି, ତା ଭିତରେ ଆମର ନେକ୍ସଟ ଯାହା ଆମକୁ ଯାହା ଅର୍ଜେଣ୍ଟ ବେସିସରେ ଯାହା ଆମର ଖାଲଖମା ଅଛି, ଆମେ ଚେଷ୍ଟା କରିବୁ ଆମେ ମେଣ୍ଟେନ୍ କରିଦେବୁ। ଆଉ ଟେଣ୍ଡର ପ୍ରୋସେସଟା ବି କେମିତି ଜଲ୍ଦି ଫାଇନାଲ ହବ, ହେଇକରି କାମ ହବ, ତା ପାଇଁ ବି ଡିପାର୍ଟମେଣ୍ଟ ବି ତାର ତତ୍ପରତା ସହିତ ତାର ପ୍ରୋସେସ କରୁଛି ତାର ବର୍ତ୍ତମାନ।
ତେବେ ରାସ୍ତା ପୁନରୁଦ୍ଧାର ହେବା ବେଳକୁ ଆଉ କେତେ ଦୁର୍ଘଟଣାରେ ମୃତ ଆହତ ହେବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି।
ଆପଣ ଦେଖୁଛନ୍ତି ତ କେମିତି ଅଛି ରାସ୍ତାଟା ପୁରା। ବହୁତ ବର୍ଷ, 8-10 ବର୍ଷ ହେଲା ଏଇ ରାସ୍ତା ରିପେୟାର ହେଇକି। ଖାଲି ଏଇ ଟିକେ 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 ଉପରେ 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 ସେଇ ଗୋଡ଼ି ସେଇ ତାର ପକେଇ ଦଉଛନ୍ତି ଆଉ ତାପରେ ଆଉ କିଛି ନାହିଁ। ରାସ୍ତା ଏମିତି।
ଆକ୍ସିଡେଣ୍ଟ ବହୁତ ହଉଛି।
ଆକ୍ସିଡେଣ୍ଟ ବହୁତ। ଏଇଠି ଏଇ ଡାଉନରେ ଦେଖିବେ, ଏଇ ଡାଉନ ତଳେ ପୁରା ପୁରା ଖରାପ। ଏବେ ରିସେଣ୍ଟଲି ବର୍ଷେ ତଳେ, ବର୍ଷେ ହେଇନି, ଗୋଟେ ଆକ୍ସିଡେଣ୍ଟ ହେଲା। କେତେ ଆକ୍ସିଡେଣ୍ଟ ହଉଛି ଏଇଠି। ଗାଡି ସବୁ ରାସ୍ତା ଦେଇକି ଯିବା ପାଇଁ ଅସୁବିଧା।
ଜିଲ୍ଲାପାଳ ଏମାନେ ସମସ୍ତେ ଯାଉଛନ୍ତି କିନ୍ତୁ
ସମସ୍ତେ ଯାଉଛନ୍ତି, ଜିଲ୍ଲାପାଳ ଯାଉଛି ଆଉ ଆମର ବିଧାୟକ ଯାଉଛି, ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି, ସେମିତି ଚାଲିଛି ଆଉ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।